ପ୍ରଶାନ୍ତି ଇଣ୍ଟରନ୍ୟାଶନାଲ ସ୍କୁଲ, ଗିନାରୀବନ୍ଧ, ପୁରୀ ପରିସରରେ ଏହାର ବାର୍ଷିକ ଉତ୍ସବ 2024 ଦ ଗ୍ଲୋରି ଅଫ୍ ଜଗନ୍ନାଥ ଧାମ ବିଷୟ ଉପରେ ଆଧାରିତ ଏକ ପବିତ୍ର ସାଂସ୍କୃତିକ ମହୋତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ସମ୍ମାନୀୟ ଅତିଥି ରୂପେ ହରେକୃଷ୍ଣ ଶତପଥୀ, ବିଶେଷ ଅତିଥି ରୂପେ ବିନୋଦ କୁମାର ପଣ୍ଡା, ଡକ୍ଟର ଇଡି ରିଷ୍ଟୋ ଯୋଗଦାନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଅଳଙ୍କୃତ ସହ ଗୌରବାନ୍ୱିତ କରିଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟଗୁରୁ ଯୁଧିଷ୍ଠିର ନାୟକ, ସୁଶାନ୍ତ କୁମାର ବେହେରା ନୃତ୍ୟ ସଂଯୋଜନା କରିଥିବା ବେଳେ ଗୁରୁ ସୁକାନ୍ତ କୁମାର କୁଣ୍ଡୁଙ୍କ ସହ ଗୁରୁ ଶକ୍ତି ପ୍ରସାଦ ନାୟକଙ୍କ ସଙ୍ଗୀତ ସଂଯୋଜନା ଏବଂ ପ୍ରଖ୍ୟାତ ମର୍ଦ୍ଦଳ ବାଦକ ଗୁରୁ ଧନେଶ୍ୱର ସ୍ୱାଇଁଙ୍କ ତାଳବାଦ୍ୟ ସଂଯୋଜନାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଣେଶ ବନ୍ଦନା, ହାଏ କୃଷ୍ଣ, ଆଦିବାସୀ ନୃତ୍ୟ, ଲୋକନୃତ୍ୟ, ଓଡ଼ିଶୀ ନୃତ୍ୟନାଟିକା, ମାନ ଉଦ୍ଧାରଣ ଇତ୍ୟାଦି କାର୍ଯ୍ୟକ୍ରମ ଅତ୍ୟନ୍ତ ଚିତ୍ତାକର୍ଷକ ଭାବେ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ବେଥ୍ ଏ ବନେଟ୍, ପରିଚାଳନା କମିଟିର ସମସ୍ତ ସଭ୍ୟ, ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ସର୍ବଶେଷରେ ସାଧାରଣ ସମ୍ପାଦକ ଜଗନ୍ନାଥ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପ୍ରୋଗ୍ରାମ ମୁଖ୍ୟ ଆକର୍ଷଣ ହେଉଛି ଦି ଗ୍ଲୋରି ଅଫ୍ ଜଗନ୍ନାଥ ଧାମ। ଏହା ପ୍ରଶାନ୍ତି ଇଣ୍ଟରନ୍ୟାସନାଲର ମୋଟୋ ଏବଂ ଏହାକୁ ବେସ୍ କରି ପ୍ରଶାନ୍ତି ଇଣ୍ଟରନ୍ୟାସନାଲ ସମସ୍ତ କାର୍ଯ୍ୟକ୍ରମ କରୁଅଛି। ଆଗକୁ ତ ଏହାର କଳ୍ପନା ବହୁତ ଅଧିକା ଅଛି, ଯାହାକୁ ମାନେ ଭାଷାରେ ପ୍ରକାଶ କରିହେବ ନାହିଁ। ଏହାର ବହୁତ ଦୂରଦୃଷ୍ଟି ରହିଛି ଏବଂ ଭବିଷ୍ୟତରେ ଏହି ସ୍କୁଲର ଅନେକ ଜ୍ଞାନୀ ବିଜ୍ଞାନୀ ଶିକ୍ଷକ ସୃଷ୍ଟି, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସୃଷ୍ଟି ହେବେ, ଯିଏକି ବିଶ୍ୱ ଦରବାରରେ ନିଜର ପରିପ୍ରକାଶ କରିବେ।
ଆଜି ଆମ ସ୍କୁଲର ବାର୍ଷିକ ଉତ୍ସବ ପାଳନ ହେଉଥିଲା, ଯାହାର ଥିମ୍ ଥିଲା ଦ ଗ୍ଲୋରି ଅଫ୍ ଜଗନ୍ନାଥ ଧାମ। ପିଲାମାନଙ୍କ ଦ୍ୱାରା କେତେକ ବହୁତ ଚିତ୍ତାକର୍ଷକ କଲଚରାଲ ପ୍ରୋଗ୍ରାମ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଓଡ଼ିଶୀ ଡ୍ୟାନ୍ସ, ମାନ ଉଦ୍ଧାରଣ, ଆଉ ଆପଣଙ୍କର ନୃତ୍ୟ ହେଲା, ଫୋକ୍ ଡ୍ୟାନ୍ସ ହେଲା। ଆଜିକାର ଗେଷ୍ଟ ହେଇଥିଲେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଭାଇସ୍ ଚାନ୍ସେଲର ଯିଏ ଥିଲେ ଆମର କିସ୍ର ଭୁବନେଶ୍ୱରର, ସିଏ ଥିଲେ ଚିଫ୍ ଗେଷ୍ଟ। ଆଉ ସ୍ପେଶାଲ ଗେଷ୍ଟ ଥିଲେ ବିନୋଦ କୁମାର ପଣ୍ଡା, ଅନରେବୁଲ୍ ପ୍ରେସିଡେଣ୍ଟ, ରୋଟାରୀ ଶ୍ରୀକ୍ଷେତ୍ର କ୍ଲବ ପୁରୀ, ଆଉ ଡକ୍ଟର ଇଡି ଆମର vice president, world family foundation. ସମସ୍ତ କର୍ମଚାରୀ, ପ୍ରିନ୍ସିପାଲ, ଶିକ୍ଷକ, ଶିକ୍ଷୟିତ୍ରୀ ବୃନ୍ଦ ମାନେ ସମ୍ପାଦନ କରିଥିଲେ। ଆଉ ସମସ୍ତ ପ୍ୟାରେଣ୍ଟସ୍ ଆଉ ଅଭିଭାବକ, ପିତାମାତା, ଷ୍ଟୁଡେଣ୍ଟ ମାନେ ଏନ୍ଜୟ କରିଥିଲେ। ଜୟ ଜଗନ୍ନାଥ।